ଅରିନ୍ଦମଙ୍କ ବିୟୋଗରେ ପୁରା କେନ୍ଦୁଝର ସ୍ତବ୍ଧ। ଆଜି ଯୁବ ସାମ୍ବାଦିକ ଅରିନ୍ଦମଙ୍କ ମୃତ୍ୟୁରେ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। କେନ୍ଦୁଝର ମାଟିର ସନ୍ତାନକୁ ହରାଇ କେନ୍ଦୁଝରରେ ଖେଳିଯାଇଛି ଶୋକର ଛାୟା। ବିଶେଷ କରି କେନ୍ଦୁଝରର ରାଜନଗର ରାଇକଳାଠାରେ 1982 ମସିହାରେ ଜନ୍ମଗ୍ରହଣ କରିଥିଲେ। 2002 ମସିହାରେ ଧରଣୀଧର ମହାବିଦ୍ୟାଳୟରୁ ପାସ୍ କରି ସାମ୍ବାଦିକତାକୁ ପେସା କରିଥିଲେ। ଜଣେ ନିର୍ଭୀକ ସାମ୍ବାଦିକ ଭାବରେ କେନ୍ଦୁଝରବାସୀଙ୍କ ହୃଦୟ ଜିତିଥିବା ବେଳେ ପୁରା କେନ୍ଦୁଝର ତାଙ୍କର ଅକାଳ ମୃତ୍ୟୁ ଖବର ମିଳିବା ପରେ ସମସ୍ତେ ସ୍ତବ୍ଧ ହୋଇପଡ଼ିଛନ୍ତି। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଜିଲ୍ଲା ପ୍ରେସ୍ କ୍ଲବ କେନ୍ଦୁଝର ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ସହ ଏକ କ୍ୟାଣ୍ଡେଲ ରାଲି ଆୟୋଜନ କରାଯାଇଛି, ଯେଉଁଥିରେ ତାଙ୍କର ପୁରୁଣା ସ୍କୁଲ, କଲେଜ, ଜିଲ୍ଲା ବାର୍ ସହ ସହରବାସୀ ଅରିନ୍ଦମଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏଥିସହ ଧରଣୀଧର କଲେଜର ଛାତ୍ର ସଂଘ ମଧ୍ୟ ଏକ ଶୋଭାଯାତ୍ରା ଆୟୋଜନ କରିଥିଲେ। ତେବେ ଅରିନ୍ଦମ କାର୍ଯ୍ୟରତ ବେଳେ ମୃତ୍ୟୁବରଣ କରିଥିବାରୁ ସରକାର 1 କୋଟି ଟଙ୍କା ଆର୍ଥିକ ସହାୟତା ପ୍ରଦାନ ପାଇଁ ଜିଲ୍ଲା ପ୍ରେସ୍ କ୍ଲବ ଦାବି କରିଛି।
ଆଲୋକ ମିଶ୍ର, ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ, ଓଡ଼ିଶା। ସେ ଯେଉଁ ପିଲା ଅରବିନ୍ଦମ, ଅରି ବୋଲି ଆମେ ତ ଡାକୁ, ତାର କଲେଜ ସମୟରୁ ମଧ୍ୟ ମୁଁ ତା ସଂସ୍ପର୍ଶରେ ଆସିଛି। ବଡ଼ ଭାଇର ବହୁତ ସମ୍ମାନ ଦେଇଛି। ମୁଁ ତ ଗର୍ବ କରେ ତାର ତଥ୍ୟ ପରିବେଷଣ, ସମ୍ବାଦ ପରିବେଷଣର ଶୈଳୀକୁ ଦେଖି। ଭୁବନେଶ୍ୱରରେ ଯେତେବେଳେ ଆମର ସଭା ସମିତି ବୈଠକ ହୁଏ, ତାର ଉପସ୍ଥିତ ସେ ଜାହିର କରିଦିଏ। ଏତେ ବହୁ ସାମ୍ବାଦିକ, ବହୁ ଟିଭି, ବହୁ ସାମ୍ବାଦିକ ଥାଆନ୍ତି, କିନ୍ତୁ ତାର ଉପସ୍ଥିତ ସେ ସେଠି ଏକ ଜାହିର କରିଦିଏ ସାମ୍ବାଦିକତାର କର୍ତ୍ତବ୍ୟ କ'ଣ। ସେ ଚାଲିଗଲା ସତ, କିନ୍ତୁ ଓଡ଼ିଶାର ସାମ୍ବାଦିକ ମାନଚିତ୍ରରେ ଏକ ଅମ୍ଳାନ ପ୍ରତିଭା ହେଇ ଆଜି ସବୁଦିନ ପାଇଁ ସେ ଜଳି ଉଠିଥିବ, ଜାଜୁଲ୍ୟମାନ ହେଉଥିବ।
ଜିତେନ୍ଦ୍ର ପଟ୍ଟନାୟକ, ଜିଲ୍ଲା ପ୍ରେସ୍ କ୍ଲବ କେନ୍ଦୁଝରର ସମ୍ପାଦକ। ନିହାତି ଭାବେ କେନ୍ଦୁଝର ମାଟିର ମୁଁ ମଧ୍ୟ ଏକ ସାମ୍ବାଦିକ, କିନ୍ତୁ ଅରିନ୍ଦମକୁ ନେଇକି, ଅରିନ୍ଦମଙ୍କର ଯେଉଁ ନିର୍ଭୀକ ସାମ୍ବାଦିକତା ନେଇକି ସାରା କେନ୍ଦୁଝର ମାଟି ଅରିନ୍ଦମ ପାଇଁ ଗର୍ବିତ ଥିଲା। ଓଟିଭି ପରି ଏକ ପ୍ରତିଷ୍ଠିତ ଚ୍ୟାନେଲରେ ସେ ଯେପରି ଭାବେ ନିଜର ସାମ୍ବାଦିକତା ପ୍ରତିପାଦିତ କରିପାରିଥିଲେ ଏବଂ ଯେଉଁ ନିର୍ଭୀକ ସାମ୍ବାଦିକତା ସେ କରୁଥିଲେ, ଫାଇଲିନ୍ ହଉ, ହୁଡ଼ୁହୁଡ଼ ହଉ, ସବୁଥିରେ ଯେପରି ସେ ନିର୍ଭୀକ ସାମ୍ବାଦିକତା ପରିବେଷଣ କରୁଥିଲେ, ସାରା କେନ୍ଦୁଝର କ'ଣ, ସାରା ଦେଶରେ ସେ ଏକ ସୁନାମଧନ୍ୟ ସାମ୍ବାଦିକ ଥିଲେ। କିନ୍ତୁ ଆଜି ତାଙ୍କର ଯେଉଁ ଅକାଳ ବିୟୋଗ ହେଇଛି, ସେଇ ନିର୍ଭୀକ ସାମ୍ବାଦିକତା କରୁଥିବା ସମୟରେ ତାଙ୍କର ଯେଉଁ ଅକାଳ ବିୟୋଗ ହେଇଛି, ସେଥିରେ ସାରା କେନ୍ଦୁଝରବାସୀ ସ୍ତବ୍ଧ ହୋଇଯାଇଛନ୍ତି। ସାରା କେନ୍ଦୁଝରବାସୀ ଆଜି ତାଙ୍କ ପାଇଁ କାନ୍ଦୁଛନ୍ତି କି ଅରବିନ୍ଦଙ୍କର ଯେହେତୁ ଛୋଟ ଛୁଆ ଅଛି ଏବଂ ତାଙ୍କର ବିଧବା ମା, ଅରବିନ୍ଦଙ୍କ ଜଣେ ବିଧବା ମା ଅଛନ୍ତି ଏବଂ ପରିବାର ସମ୍ପୂର୍ଣ୍ଣ ଅସହାୟ ହୋଇଯାଇଛି। ତେଣୁ ତାଙ୍କ ସ୍ତ୍ରୀଙ୍କର ପାଇଁ, ତାଙ୍କ ସ୍ତ୍ରୀଙ୍କ ଥଇଥାନ ପାଇଁ ଉକ୍ତ ସଂସ୍ଥାରେ ଥଇଥାନ ପାଇଁ ବ୍ୟବସ୍ଥା କରନ୍ତୁ।
ଆଶିଷ ଚକ୍ରବର୍ତ୍ତୀ, ସଭାପତି, ଜିଲ୍ଲା ଓକିଲ ସଂଘ, କେନ୍ଦୁଝର। ସମଗ୍ର କେନ୍ଦୁଝର କାହିଁକି, ସମଗ୍ର ଓଡ଼ିଶା ଆଜି ସ୍ତବ୍ଧ। ଅରିନ୍ଦମ ଦାସ ଯୁବ ବୟସରେ ଯେଉଁପରି ଭାବରେ ନିର୍ଭୀକତାର ସହିତ ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ବିଶେଷ କରି ଫାଇଲିନ୍ ସମୟରୁ ସମଗ୍ର ଓଡ଼ିଶାରେ ପ୍ରଥମ ବ୍ୟକ୍ତି ଯିଏକି ଲାଇଭ୍ ଟେଲିକାଷ୍ଟ କରାଇବାରେ ସକ୍ଷମ ହେଇଥିଲା। ଫାଇଲିନ୍ର ପ୍ରବଳ ବାତ୍ୟାକୁ ନିଜେ ସାମ୍ନା କରି, ବାତ୍ୟା ମୁହଁରେ ଠିଆ ହୋଇ ସମୁଦ୍ର କୂଳରେ ଯିଏକି ଲାଇଭ୍ ଟେଲିକାଷ୍ଟ କରିବାରେ ସକ୍ଷମ ହେଇଥିଲା, ସାରା ଓଡ଼ିଶା କାହିଁକି, ସମଗ୍ର ଭାରତବର୍ଷରେ ଚହଳ ସୃଷ୍ଟି କରିଥିଲା। କେନ୍ଦୁଝର ମାଟିର ସନ୍ତାନ, ଡିଏନ୍ ହାଇସ୍କୁଲର ଛାତ୍ର, ପରବର୍ତ୍ତୀ ପର୍ଯ୍ୟାୟରେ ଧରଣୀଧର ମହାବିଦ୍ୟାଳୟର ଛାତ୍ର ଏବଂ ସାମ୍ବାଦିକତା କ୍ଷେତ୍ରରେ ସେ ଏନ୍ସିସିର ଯେହେତୁ ଷ୍ଟୁଡେଣ୍ଟ ଥିଲା, ମୋର କାହିଁକି ମନେ ହୁଏ ଏନ୍ସିସି କ୍ଷେତ୍ରରୁ ନିର୍ଭୀକତା ତାର ରକ୍ତରେ ମିଶି ଯାଇଥିଲା ଏବଂ ନିର୍ଭୀକତା ସାମ୍ବାଦିକତାରେ ଆଜି ସେ ମୃତ୍ୟୁକୁ ଆଦରି ନେଲା। ତା ମୃତ୍ୟୁରେ ଆମେ ସମସ୍ତେ ମର୍ମାହତ ଏବଂ ଦୁଃଖିତ।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।